ଗଜପତିଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ 9 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି। ଏହି 9 ଗୋଟି କରୋନା ସଂକ୍ରମିତଙ୍କୁ ମିଶାଇ ଜିଲ୍ଲାରେ ମୋଟ 9706ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସୂଚନା ମୁତାବକ ଜିଲ୍ଲାରେ 43 ଜଣ କରୋନା ସଂକ୍ରମିତ ଚିକିତ୍ସିତ ହେଉଥିବା ବେଳେ 9579 ଜଣ ସୁସ୍ଥ ହୋଇସାରିଲେଣି। ବର୍ତ୍ତମାନ ସୁଦ୍ଧା 83 ଜଣ କରୋନା ସଂକ୍ରମଣରେ ନିଜର ଜୀବନ ହାରିଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ରହିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ କଲେଜ ଛକଠାରେ ଜିଲ୍ଲା କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟା ଘଟଣାକୁ ନେଇ ପ୍ରଦେଶ କଂଗ୍ରେସର ନିର୍ଦ୍ଦେଶ କ୍ରମେ ଏହି ହରତାଳ ତଥା ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଗଜପତି ଜିଲ୍ଲା କଂଗ୍ରେସ ସଭାପତି ତଥା ମୋହନା ବିଧାୟକ ଦାଶରଥୀ ଗମାଙ୍ଗଙ୍କ ନେତୃତ୍ୱରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ଜିଲ୍ଲା ଉପସଭାପତି ବସନ୍ତ ପଣ୍ଡା, ଜିଲ୍ଲା ଯୁବ ସଭାପତି ସୂର୍ଯ୍ୟନାରାୟଣ ପାତ୍ର, ସଞ୍ଜୟ ଅଧିକାରୀଙ୍କ ସହ ଅନ୍ୟ କର୍ମୀ ଓ ନେତାମାନେ ଉପସ୍ଥିତ ଥିଲେ। ଏହି ହରତାଳ ତଥା ବିକ୍ଷୋଭ ପ୍ରଦର୍ଶନ ବେଳେ ବିଜେଡି ସରକାର ବିରୋଧରେ ବିଭିନ୍ନ ସ୍ଲୋଗାନମାନ ଦେବା ସହ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଫଟୋଚିତ୍ର ଦାହ କରିଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନେହେରୁ ଛକସ୍ଥ ମା ଶ୍ୟାମକାଳୀଙ୍କ ଆଜି ବିସର୍ଜନ ଉତ୍ସବ ପାଳନ କରାଯାଇଛି। 7 ଦିନ ଧରି ମାଙ୍କ ସମସ୍ତ ନୀତିକାନ୍ତି ଅନୁଯାୟୀ ଏଠାରେ ହୋମ ଅନ୍ନଯଜ୍ଞ ସହ ପୂଜାର୍ଚ୍ଚନା କରାଯାଇ ଆଜି ମାଙ୍କ ବିସର୍ଜନ ଉତ୍ସବ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ମା ଶ୍ୟାମାକାଳୀ ପୂଜା କମିଟିର ସଦସ୍ୟମାନେ ମାଙ୍କ ନୀତିକାନ୍ତି କରି ବିସର୍ଜନ ପ୍ରସେସନ ବାହାର କରିଥିଲେ। ଆଜି ସନ୍ଧ୍ୟା ସମୟରେ ଏହି ବିସର୍ଜନ ପ୍ରସେସନ ବାହାର କରି ପାରଳାଖେମୁଣ୍ଡି ନଗର ପରିକ୍ରମା ପୂର୍ବକ ମାଙ୍କ ବିସର୍ଜନ କରିବେ। ଏହି କାର୍ଯ୍ୟକ୍ରମରେ ପୂଜା ପ୍ରତିଷ୍ଠାତା ଭରତଭୂଷଣ ମହାନ୍ତି, ପ୍ରଣୋଜ ପଟ୍ଟନାୟକ, ପ୍ରଶାନ୍ତ ପାତ୍ର, ଦୀପୁ ପଟ୍ଟନାୟକ, ଅଶୋକ ଗନ୍ତାୟତଙ୍କ ସହ ସମସ୍ତ ସଦସ୍ୟମାନେ ଏହାର ପରିଚାଳନା କରିଥିଲେ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ କର୍ଣ୍ଣସାହିରେ ଶ୍ରୀ ନୃସିଂହନାଥ ମନ୍ଦିରରେ ରାଧାରାଣୀଙ୍କ ପୂଜାର୍ଚ୍ଚନା ହେଉଛି। ଆଜି ପବିତ୍ର କାର୍ତ୍ତିକ ମାସରେ ଅଁଳା ନବମୀ ଉତ୍ସବକୁ ବହୁତ ଧୁମଧାମରେ ପାଳନ କରାଯାଇଛି। ଏହି ଅବସରରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ସହିତ ରାଧାରାଣୀଙ୍କ ପାଦ ଦର୍ଶନ ସହ 56 ଭୋଗ ମଧ୍ୟ ପ୍ରସ୍ତୁତି କରାଯାଇଥିଲା। ଏହି ପବିତ୍ର କାର୍ତ୍ତିକ ମାସ ଅଁଳା ନବମୀ ଦିନ ରାଧାରାଣୀଙ୍କ ପ୍ରସିଦ୍ଧ ପାଦ ଦର୍ଶନରେ ଭକ୍ତଙ୍କ ଭିଡ଼ ଜମିଛି, ଯାହାକି ବର୍ତ୍ତମାନ କରୋନା ନିୟମାବଳୀକୁ ଅନୁସରଣ କରି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ ଏହି ମନ୍ଦିରର ଭକ୍ତମାନେ ତଥା ରାମନାଥ ସାହୁ ଏବଂ ମନ୍ଦିରର ମହନ୍ତ ମହାରାଜଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମମାନ ପରିଚାଳନା କରାଯାଇଥିଲା। ଗଜପତି ଜିଲ୍ଲାରେ ଆଜି 640 ଜଣଙ୍କ କୋଭିଡ ପରୀକ୍ଷା କରାଯାଇଥିବା ବେଳେ ରେପିଡ୍ ଆଣ୍ଟିଜେନ୍ ମାଧ୍ୟମରେ କୌଣସି କରୋନା ସଂକ୍ରମିତ ଚିହ୍ନଟ ହୋଇନଥିବା ସୂଚନା ରହିଛି। ଏହି ପରୀକ୍ଷା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆୟୋଜନ କରାଯାଇଥିବା ବେଳେ ପାରଳାଖେମୁଣ୍ଡିରେ 140 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 110 ଗୋଟି ଆରଟିପିସିଆର, ମୋହନା ବ୍ଲକରେ 31 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 30 ଗୋଟି ଆରଟିପିସିଆର, ଗୁମା ବ୍ଲକରେ 11 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 11 ଗୋଟି ଆରଟିପିସିଆର, ଆର୍ ଉଦୟଗିରି ବ୍ଲକରେ 20 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 35 ଗୋଟି ଆରଟିପିସିଆର, ନୂଆଗଡ଼ ବ୍ଲକରେ 36 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 33 ଗୋଟି ଆରଟିପିସିଆର, ରାୟଗଡ଼ା ବ୍ଲକରେ 20 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 30 ଗୋଟି ଆରଟିପିସିଆର, ଗୋସାଣୀ ବ୍ଲକରେ 45 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 45 ଗୋଟି ଆରଟିପିସିଆର, କାଶୀନଗର ବ୍ଲକରେ 20 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 23 ଗୋଟି ଆରଟିପିସିଆର ମାଧ୍ୟମରେ ଏହି କୋଭିଡ ପରୀକ୍ଷାମାନ କରାଯାଇଥିଲା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ରାଜଗୁରୁ ସାହିସ୍ଥିତ ପରିଛା ମଠରେ ଆଜି ପାଳିତ ହୋଇଯାଇଛି ଅଁଳା ନବମୀ। ଏହି ଅଁଳା ନବମୀ ଅବସରରେ ସ୍ଥାନୀୟ ମହିଳାମାନେ ଅଁଳା ବୃକ୍ଷମୂଳେ ପୂଜାର୍ଚ୍ଚନା ଆଦି କରିଥିଲେ। ଏଥିସହ ଆଜିର ଦିନରେ ରାଧାମାତାଙ୍କ ପୂଜାର୍ଚ୍ଚନା କରି ରାଧାପାଦ ଦର୍ଶନ ଆଦି କରି ଏହି ଅଁଳା ନବମୀ ବ୍ରତ ପାଳନ କରିଥିଲେ। ଏହି ଅବସରରେ ଉକ୍ତ ଅଞ୍ଚଳରେ ବହୁ ଆଡମ୍ବର ସହ ଏହି କାର୍ତ୍ତିକ ମାସର ଅଁଳା ନବମୀ ବ୍ରତ ପାଳନ କରୁଥିବା ଦେଖିବାକୁ ମିଳିଛି। କେନ୍ଦ୍ର ସରକାରଙ୍କ ଯୁବ ବ୍ୟାପାର କ୍ରୀଡ଼ା ମନ୍ତ୍ରାଳୟ ଅଧୀନସ୍ଥ ନେହେରୁ ଯୁବ କେନ୍ଦ୍ର ଆନୁକୂଲ୍ୟରେ ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସହ 7ଟି ବ୍ଲକରେ ଡିକ୍ଲାମେସନ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଏହି ପ୍ରତିଯୋଗିତା 7ଟି ବ୍ଲକ ଗୁଡ଼ିକରେ ବ୍ଲକ ଲେଭେଲ ସ୍କ୍ରିନିଂ ହୋଇ ସେଥିମଧ୍ୟରୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କୁ ବାଛି ଜିଲ୍ଲାସ୍ତରୀୟ ଡିକ୍ଲାମେସନ ପ୍ରତିଯୋଗିତା କରାଯିବ। ସେଥିରୁ ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କୁ ମାନପତ୍ର ଓ 5000 ଟଙ୍କା, ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କୁ ମାନପତ୍ର ସହ 2000 ଟଙ୍କା ଓ ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କୁ ମାନପତ୍ର ସହ 1000 ଟଙ୍କାରେ ପୁରସ୍କୃତ କରାଯିବା ନେଇ ସୂଚନା ରହିଛି। ଜିଲ୍ଲାସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କୁ ରାଜ୍ୟସ୍ତରରେ ହେବାକୁ ଥିବା ଡିକ୍ଲାମେସନ ପ୍ରତିଯୋଗିତାରେ ଭାଗ ନେବା ପାଇଁ ସୁଯୋଗ ମିଳିବ।
ଏହି ପ୍ରତିଯୋଗିତାର ବିଷୟବସ୍ତୁ ହେଲା ଦେଶାତ୍ମବୋଧ ଏବଂ ନେସନ ବିଲ୍ଡିଂ, ଯାହାକି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ ଉପରେ ଆଧାରିତ ହୋଇଛି। ଏଥିମଧ୍ୟରୁ ଆଜି ରାୟଗଡ଼ା ବ୍ଲକର ପରଶୁରାମ ଡିଗ୍ରୀ କଲେଜ ସେବକପୁରଠାରେ ଏବଂ ନୂଆଗଡ଼ ବ୍ଲକର ବାବା ସାହେବ ଆମ୍ବେଦକର କଲେଜ ଖଜୁରୀପଦାଠାରେ ଓ ଗୋସାଣୀ ବ୍ଲକର ମୀନକେତନ କଲେଜ ଗୁରାଣ୍ଡିଠାରେ ଏହି ପ୍ରତିଯୋଗିତାମାନ କରାଯାଇଥିଲା।